ରାୟଗଡ଼ା ଗୁଣୁପୁରରେ ଟମାଟର ଅଭାବୀ ବିକ୍ରି, 2ରୁ 3 ଟଙ୍କାରେ ମିଳୁଛି କିଲୋ। ଅମଳ ଫସଲ ରଖିବାକୁ ଶୀତଳ ଭଣ୍ଡାର ନଥିବାରୁ ଉପୁଜୁଛି ପରିସ୍ଥିତି। ଚାଷୀଙ୍କୁ ଘାରିଛି ପରିବାର ପ୍ରତିପୋଷଣ ଭୟ। ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରୋତ୍ସାହନ ମିଳିନଥିବା ଅଭିଯୋଗ। ମାଲକାନଗିରିରେ ଦୁଇ ସ୍କୁଲ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ମାମଲା। ଘଟଣାକୁ ବିତିଗଲାଣି 2 ଦିନ। ବାଟବଣା ପୁଲିସର ତଦନ୍ତ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ରହସ୍ୟ ଖୋଲିବ କି ମୃତକଙ୍କ ବ୍ୟାଗରୁ ମିଳିଥିବା ଫୋନ୍? ଗତ ଗୁରୁବାରଠାରୁ ସ୍କୁଲ ଛୁଟି ପରେ ନିଖୋଜ ଥିଲେ ଦୁଇ ଛାତ୍ରୀ। ଶନିବାର ଗାଁ ନିକଟ ଜଙ୍ଗଲରୁ ମିଳିଥିଲା ଝୁଲନ୍ତା ମୃତଦେହ। ଶୈତାନ ସନ୍ତାନର ନାରକୀୟ କାଣ୍ଡ। ପୁଅର କାଠଫାଳିଆ ମାଡ଼ରେ ବାପାର ମୃତ୍ୟୁ। କେଉଁଝର ଜିଲ୍ଲା ବାଂଶପାଣି ଅଞ୍ଚଳରେ ଅଭାବନୀୟ ଘଟଣା। ବାହାଘର ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଅଭିଯୁକ୍ତ ବିକାଶକୁ ଗିରଫ କରି ପଚରାଉଚରା କରୁଛି ପୁଲିସ। ଯୌତୁକ ଜୁଇରେ ଜଳିଗଲା ନବବଧୂଙ୍କ ଜୀବନ। ପାଟକୁରାରେ ପୂର୍ବତନ ପୁଲିସ କର୍ମଚାରୀଙ୍କ ଘରେ ବୋହୂର ସନ୍ଦେହଜନକ ମୃତ୍ୟୁ। ଥାନାରେ ଅଭିଯୋଗ ଆଣିଲେ ବାପଘର ଲୋକେ। ଏପଟେ ଗୁଣୁପୁର ଥାନା ଗଣେଶନଗରରୁ ଆଉ ଜଣେ ନବବଧୂଙ୍କ ମୃତଦେହ ଉଦ୍ଧାର। ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ଅଟକ ରଖି ପୁଲିସର ତନାଘନା। ସୁନ୍ଦରଗଡ଼ କୋଇଡ଼ାରେ ଆଦାନୀ ଜେଏସ୍ଡବ୍ଲ୍ୟୁ ମେଳି ବିରୋଧରେ ସିଆଇଟିୟୁର ରଣହୁଙ୍କାର। ଜେଏସ୍ଡବ୍ଲ୍ୟୁ ଖଣିକୁ ଧସେଇ ପଶିଲେ ହଜାର ହଜାର କର୍ମୀ। ପୁଲିସ ସହିତ ଧସ୍ତାଧସ୍ତି, ବ୍ୟାପକ ଭଙ୍ଗାରୁଜା। ବିଧାୟକଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କ ଗଣବିକ୍ଷୋଭ। ବେଫିକର ମିଲର, ଅଚିନ୍ତାରେ ସମବାୟ ସମିତି ସମ୍ପାଦକ। ରାଜନଗର ବ୍ଲକ ବଡ଼ ନାଉକଣା ଧାନମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ଖୋଲା ଆକାଶ ତଳେ 15 ଦିନ ହେଲା ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ରାତି ଉଜାଗର ହୋଇ ଜଗି ବସୁଛନ୍ତି ଅନ୍ନଦାତା। ନିଦାବିଷ୍ଣୁ ସରକାର, ତେଜିଲାଣି ଚାଷୀ ଅସନ୍ତୋଷ। ନିଶା ମହାରଣାଙ୍କ ଡ୍ୟାନ୍ସ ବେଳେ ଗଣ୍ଡଗୋଳ। ଅଶ୍ଳୀଳ ଡ୍ୟାନ୍ସ କହି କେନ୍ଦ୍ରାପଡ଼ା ଗରଦପୁରରେ ଦର୍ଶକଙ୍କ ଜୋରଦାର ବିରୋଧ। ଅଟକାଇବାକୁ ଯାଇ ଦର୍ଶକଙ୍କୁ ଯାତ୍ରା କମିଟି ଆକ୍ରମଣ କରିଥିବା ଅଭିଯୋଗ। ଥାନାରେ ଏତଲା। ଅଧାରୁ ବନ୍ଦ ହେଲା ଯାତ୍ରା। ଦର୍ଶକଙ୍କୁ ମାଡ଼ବେଳର ଭିଡିଓ ଭାଇରାଲ। ରାତି ପାହିଲେ ବିଶ୍ୱପ୍ରସିଦ୍ଧ ମାଘ ମେଳା। ଢେଙ୍କାନାଳ ଜୋରନ୍ଦା ପୀଠରେ ସାଜସଜ୍ଜା। ଜମିଲାଣି ସାଧୁସନ୍ତଙ୍କ ଭିଡ଼। ଅଲେଖ ମହିମା ଧ୍ୱନିରେ କମ୍ପିବ ଶୂନ୍ୟ ମନ୍ଦିର। 11ରୁ 13 ତାରିଖ ପର୍ଯ୍ୟନ୍ତ ହେବ ଝାଡ଼ଦୀପ ପ୍ରଜ୍ୱଳନ। ଜଗତ କଲ୍ୟାଣ ପାଇଁ ମହଣ ମହଣ ଘିଅ ଝାଳିବେ ସାଧୁ ସନ୍ଥ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା।